ନମସ୍କାର। ବିଜୁ ଜୟନ୍ତୀ ଅବସରରେ ଭୁବନେଶ୍ୱର ବିମାନବନ୍ଦର ପରିସରରେ ବିଜୁବାବୁଙ୍କ ପ୍ରିୟ ଡାକୋଟାକୁ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସର୍ବସାଧାରଣ ଏବେ ବୁଲି ବୁଲି ଦେଖିପାରିବେ କଳିଙ୍ଗ ଏୟାରଲାଇନ୍ସର ଏହି ବିମାନକୁ। ଆଜିଠୁ ପ୍ରବାଦ ପୁରୁଷଙ୍କ ଅନନ୍ୟ ବୀରତ୍ୱର ମୂକସାକ୍ଷୀ ଡାକୋଟାର କାହାଣୀ ଜାଣିବେ ଦେଶ ବିଦେଶର ଲୋକେ। ଏହି ଡାକୋଟା ବିମାନରେ ହିଁ ବହୁ ଦୁଃସାହସିକ କାରନାମା କରି ଦେଖାଇଥିଲେ ବିଜୁବାବୁ। ଗତ ଜାନୁଆରୀ 18 ତାରିଖରେ ଡାକୋଟାକୁ 3ଟି ଟ୍ରେଲର ସହାୟତାରେ କୋଲକାତା ବିମାନ ବନ୍ଦରରୁ ଭୁବନେଶ୍ୱର ବିମାନ ବନ୍ଦର ଆଣିଥିଲେ ରାଜ୍ୟ ସରକାର। ସେଠାରେ ଥିବା ଷ୍ଟେଟ୍ ହ୍ୟାଙ୍ଗର ଭିତରେ ଆରମ୍ଭ ହୋଇଥିଲା ଡାକୋଟାର ପୁନରୁଦ୍ଧାର କାର୍ଯ୍ୟ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଆଜିଠୁ ଆରମ୍ଭ ହେଲା ଭୁବନେଶ୍ୱର ରଙ୍ଗେଇଲୁଣ୍ଡା ସ୍ୱତନ୍ତ୍ର ଚାର୍ଟର ବିମାନ ସେବା। ସେବାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏପ୍ରିଲ 17ରୁ ଓଡ଼ିଶାରେ ବିମାନ ସେବା ଆରମ୍ଭ କରିବ ଆକାଶ ଏୟାରଲାଇନ୍ସର ଜେଟ୍ ଏରିନା। ବରଗଡ଼ରେ ବିଜୁ ଏକ୍ସପ୍ରେସ୍ ୱେର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ଜନସାଧାରଣଙ୍କୁ ସମ୍ବୋଧିତ କରି ସେ କହିଛନ୍ତି ଯେ ବିଜୁ ଏକ୍ସପ୍ରେସ୍ we କେବଳ ଏକ ରାସ୍ତା ନୁହେଁ, ଏହା ଏକ ଜୀବନରେଖା। ବିକାଶର ନୂଆ ଇତିହାସ ଲେଖିବ ଏ ରାସ୍ତା, ଯାହାଦ୍ୱାରା ସୁବିଧା ପାଇବେ ଚାଷୀ ଭାଇ, ଛାତ୍ରଛାତ୍ରୀ ଓ ସାଧାରଣ ଲୋକେ। ସ୍ୱାସ୍ଥ୍ୟ ସେବାରେ ହେବ ଉନ୍ନତି, ଗଢ଼ି ଉଠିବ ନୂଆ ନୂଆ ଶିଳ୍ପ। ସେହିପରି ବିଜୁ ଏକ୍ସପ୍ରେସ୍ ୱେର ଦୁଇ ପାଖରେ କରାଯାଇଥିବା ବିଜୁ ଇକୋନୋମିକ୍ କରିଡର ଦ୍ୱାରା ସୁବିଧା ପାଇବେ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର 10ଟି ଜିଲ୍ଲା। ଇକୋନୋମିକ୍ କରିଡରରେ ପୁଞ୍ଜି ବିନିଯୋଗ ପାଇଁ ଦିଆଯାଉଛି ଅଧିକ ପ୍ରୋତ୍ସାହନ। ତେଣୁ ବିଜୁ ଏକ୍ସପ୍ରେସ୍ we ଆଉ ଏକ ମାଇଲଷ୍ଟୋନ୍ ସୃଷ୍ଟି କରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 107ତମ ଜନ୍ମଜୟନ୍ତୀ ଅବସରରେ ବ୍ରହ୍ମପୁର ସରକାରୀ ଆଇଟିଆଇ ପରିସରରେ ଉଦ୍ଘାଟିତ ହୋଇଯାଇଛି ବିଜୁବାବୁଙ୍କ 10 ଫୁଟ ଉଚ୍ଚତାର ଏକ ପ୍ରତିମୂର୍ତ୍ତି, ଯାହାକୁ ଅଦରକାରୀ ପିତ୍ତଳ ଏବଂ ଲୁହାରେ ନିର୍ମିତ କରିଛନ୍ତି ଆଇଟିଆଇର ଛାତ୍ରଛାତ୍ରୀ। ଏଭଳି ନିଆରା ପ୍ରୟାସକୁ ପ୍ରଶଂସା କରିଛନ୍ତି ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ। ଅନ୍ୟ ଅତିଥିଗଣ ଭାବେ ଯୋଗ ଦେଇଛନ୍ତି ଆସିକା ସାଂସଦ ପ୍ରମିଳା ବିଷୋୟୀ, ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ କୁମାର ପଣ୍ଡା, ପୂର୍ବତନ ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ। କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟରେ ପେଗାସସ୍କୁ ନେଇ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଦେଇଥିବା ମନ୍ତବ୍ୟ ଉପରେ କଡ଼ା ଟିପ୍ପଣୀ ଦେଇ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ କହିଛନ୍ତି ଯେ ପେଗାସସ୍ ପ୍ରକୃତରେ ଫୋନ୍ରେ ନୁହେଁ, ବରଂ ରାହୁଲଙ୍କ ମୁଣ୍ଡ ଏବଂ ଡିଏନ୍ଏରେ କରିଛି ପ୍ରବେଶ। ସେ ଆହୁରି କହିଛନ୍ତି ଯେ ରାହୁଲ ବିଦେଶରେ ନିଜ ଦେଶ ବିରୋଧରେ ଅବାନ୍ତର କଥା କହି ନିଜ ମାଟି ମାଆକୁ କରୁଛନ୍ତି ବଦନାମ। ବିଦେଶରେ ଦେଶ ବିରୋଧୀ ଆଲୋଚନା କରିବା ଦେଶଦ୍ରୋହୀ କାମ। ଏଥିପାଇଁ ଦେଶବାସୀ ରାହୁଲଙ୍କୁ କେବେ ବି କ୍ଷମା କରିବେ ନାହିଁ ବୋଲି କହିଛନ୍ତି ଶିବରାଜ ସିଂ। ମହାରାଷ୍ଟ୍ର ଥାଣେରେ ଯୋଶୀମଠ ଭଳି ପରିସ୍ଥିତି। କାନ୍ଥରେ ଫାଟ ଯୋଗୁଁ ଡୋମ୍ବିବଲିରେ 250 ପରିବାରକୁ କରାଯାଇଛି ସ୍ଥାନାନ୍ତର। ଭୂକମ୍ପ ବିପଦ ସଂକୁଳ ତାଲିକା ଭିତରେ ନଥିବା ସତ୍ତ୍ୱେ ମଧ୍ୟ ଫାଟ ସୃଷ୍ଟିର କାରଣକୁ ନେଇ ସାଧାରଣରେ ଉଠିଛି ପ୍ରଶ୍ନ। ସ୍ଥିତି ଉପରେ ରଖାଯାଇଛି ତୀକ୍ଷ୍ଣ ନଜର। ଅନ୍ୟପଟେ ସ୍ଥାନାନ୍ତର ହୋଇଥିବା ଲୋକଙ୍କ ରହିବା ବ୍ୟବସ୍ଥା କରିନଥିବାରୁ ପ୍ରଶାସନ ଉପରେ ପ୍ରକାଶ ପାଇଛି ଘୋର ଅସନ୍ତୋଷ। ଦିଲ୍ଲୀ ଆସୁଥିବା ଆମେରିକା ଏୟାରଲାଇନ୍ସରେ ଜଣେ ନିଶାସକ୍ତ ଯାତ୍ରୀଙ୍କ ଉନ୍ମତ୍ତ କାଣ୍ଡ। ଅନ୍ୟ ଜଣେ ଯାତ୍ରୀଙ୍କ ଉପରେ ପରିସ୍ରା କରିବା ଅଭିଯୋଗରେ ନିଶାସକ୍ତ ଯାତ୍ରୀଙ୍କୁ ହସ୍ତାନ୍ତର କରାଯାଇଛି ଦିଲ୍ଲୀ ପୁଲିସକୁ। ବିମାନ ବନ୍ଦର ସୂତ୍ରରୁ ପ୍ରକାଶ ଯେ ଅଭିଯୁକ୍ତ ଜଣକ ଆମେରିକା ବିଶ୍ୱବିଦ୍ୟାଳୟର ଛାତ୍ର। ଗତ କିଛିଦିନ ପୂର୍ବରୁ ଇଣ୍ଡିଆନ୍ ଏୟାରଲାଇନ୍ସରେ ଘଟିଥିଲା ସମାନ ଘଟଣା। ମନଇଚ୍ଛା ଔଷଧ ଖାଇଲେ ସୃଷ୍ଟି ହେଉଛି ଆଣ୍ଟିବାୟୋଟିକ୍ ରେଜିଷ୍ଟାନ୍ସ। ଡାକ୍ତରଙ୍କ ବିନା ପରାମର୍ଶରେ ଖାଆନ୍ତୁ ନାହିଁ କୌଣସି ଆଣ୍ଟିବାୟୋଟିକ୍ ଔଷଧ। ଏନେଇ ସତର୍କ କରାଇଲା Indian Medical Association Standing Committee. 3ରୁ 4 ଦିନ ଭିତରେ ଜ୍ୱର ଭଲ ହୋଇଯାଉଥିଲେ ମଧ୍ୟ ଜାରି ରହୁଛି କଫ ଯନ୍ତ୍ରଣା। ତେଣୁ ଜ୍ୱର ହେବା ମାତ୍ରେ ଆଗେ ପରୀକ୍ଷା ନିରୀକ୍ଷା କରି ବ୍ୟାକ୍ଟେରିଆ ଇନଫେକ୍ସନ ଟେଷ୍ଟରେ ପଜିଟିଭ୍ ଆସିବା ପରେ ହିଁ ଆଣ୍ଟିବାୟୋଟିକ୍ ଖାଇବା ଉଚିତ ବୋଲି କହିଛି ଷ୍ଟାଣ୍ଡିଂ କମିଟି। ରାଜ୍ୟରେ ପାରଦ ଉପର ମୁହାଁ। ଆସନ୍ତା 5 ଦିନ ଯାଏଁ ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ ଦିନ ତାପମାତ୍ରା। ଗତକାଲି ରାଜ୍ୟର 8 ସହରର ତାପମାତ୍ରା 38 ଡିଗ୍ରୀ ଉପରେ ରହିଥିଲା ବେଳେ 20ରୁ ଅଧିକ ସହରରେ ତାପମାତ୍ରା 37 ଡିଗ୍ରୀ ହୋଇଥିଲା ରେକର୍ଡ। ସମ୍ବଲପୁର ଏବଂ ତାଳଚେରରେ ସର୍ବାଧିକ ତାପମାତ୍ରା 38.6 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା ରେକର୍ଡ ହୋଇଥିଲା 38.5 ଡିଗ୍ରୀ। ସେପଟେ ଚଳିତ ମାର୍ଚ୍ଚରୁ ମେ ମାସ ମଧ୍ୟରେ ପ୍ରବଳ ତାତି ଅନୁଭୂତ ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।